5 ଦିନ ହେଲାଣି ଲକ୍ଷ୍ମୀପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନାରାୟଣପାଟଣା ବ୍ଲକରେ ଥିବା ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖାଦେଇଛି। ଅନେକ ଲୋକେ ପେଟ୍ରୋଲ ପମ୍ପକୁ ଆସି ତେଲ ନ ପାଇ ଫେରିଯାଉଛନ୍ତି।
ଆସୁଛୁ, ପଞ୍ଚଡ଼ା ଯିବୁ, ତେଲ ପକାଇବୁ ବୋଲି ଆସିଥିଲୁ, ତେଲ ନାହିଁ, ଆଉ କ'ଣ କରିବା? ଯିବୁ ଆଜ୍ଞା, ଆଡ଼ଜଷ୍ଟ କରିବା, ବାଟରେ କୋଉଠି ଲୋକାଲ ମିଳିଲେ ପକାଇବୁ, ନହେଲେ ନାଇଁ। ଆଉ ସରିଗଲେ ସରିଗଲା, କିସ୍ କରବ ଆଜ୍ଞା, ହେଲେ କୁଳାର ହେଲ୍ପ ମିଳିବାର ଅଛି ଏମିତି ଆଉ।
ସୋମବାର ଦିନଠୁ ଆମର ପଇସା ଡିପୋଜିଟ୍ ହେଇଛି, ଗାଡ଼ି ଆସୁନାହିଁ, ଲୋଡ଼ ହେଉନାହିଁ ଗାଡ଼ି, ସେ ଲାଗି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଆଜ୍ଞା ପଇସା ଡିପୋଜିଟ୍ ଲୋଡ଼ ହେଲା ସୋମବାର, ଗୁରୁବାର, 5 ଦିନ ହେଲାଣି ପଇସା ଡିପୋଜିଟ୍ ହେଇକି ଗାଡ଼ି ଲୋଡ଼ ହେଉନାହିଁ। ଆଉ ପ୍ରାୟତଃ ରବିବାର ସନ୍ଧ୍ୟା ଟାଇମ୍ରୁ ତେଲ ସରିଯାଉଛି। ଆମେ ଆଉ କିଛି କରିପାରିବୁ? ପଇସା ଦେଇକି ଗାଡ଼ି ଲୋଡ଼ ହେଇନାହିଁ ତ ଆଉ ଲୋକମାନଙ୍କୁ ମନା କରିବାଟା।
5 ଦିନ ହେଲାଣି ଲକ୍ଷ୍ମୀପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନାରାୟଣପାଟଣା ବ୍ଲକରେ ଥିବା ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖାଦେଇଛି। ଅନେକ ଲୋକେ ପେଟ୍ରୋଲ ପମ୍ପକୁ ଆସି ତେଲ ନ ପାଇ ଫେରିଯାଉଛନ୍ତି।
ଆସୁଛୁ, ପଞ୍ଚଡ଼ା ଯିବୁ, ତେଲ ପକାଇବୁ ବୋଲି ଆସିଥିଲୁ, ତେଲ ନାହିଁ, ଆଉ କ'ଣ କରିବା? ଯିବୁ ଆଜ୍ଞା, ଆଡ଼ଜଷ୍ଟ କରିବା, ବାଟରେ କୋଉଠି ଲୋକାଲ ମିଳିଲେ ପକାଇବୁ, ନହେଲେ ନାଇଁ। ଆଉ ସରିଗଲେ ସରିଗଲା, କିସ୍ କରବ ଆଜ୍ଞା, ହେଲେ କୁଳାର ହେଲ୍ପ ମିଳିବାର ଅଛି ଏମିତି ଆଉ।
ସୋମବାର ଦିନଠୁ ଆମର ପଇସା ଡିପୋଜିଟ୍ ହେଇଛି, ଗାଡ଼ି ଆସୁନାହିଁ, ଲୋଡ଼ ହେଉନାହିଁ ଗାଡ଼ି, ସେ ଲାଗି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଆଜ୍ଞା ପଇସା ଡିପୋଜିଟ୍ ଲୋଡ଼ ହେଲା ସୋମବାର, ଗୁରୁବାର, 5 ଦିନ ହେଲାଣି ପଇସା ଡିପୋଜିଟ୍ ହେଇକି ଗାଡ଼ି ଲୋଡ଼ ହେଉନାହିଁ। ଆଉ ପ୍ରାୟତଃ ରବିବାର ସନ୍ଧ୍ୟା ଟାଇମ୍ରୁ ତେଲ ସରିଯାଉଛି। ଆମେ ଆଉ କିଛି କରିପାରିବୁ? ପଇସା ଦେଇକି ଗାଡ଼ି ଲୋଡ଼ ହେଇନାହିଁ ତ ଆଉ ଲୋକମାନଙ୍କୁ ମନା କରିବାଟା।
5 ଦିନ ହେଲାଣି ଲକ୍ଷ୍ମୀପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନାରାୟଣପାଟଣା ବ୍ଲକରେ ଥିବା ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖାଦେଇଛି। ଅନେକ ଲୋକେ ପେଟ୍ରୋଲ ପମ୍ପକୁ ଆସି ତେଲ ନ ପାଇ ଫେରିଯାଉଛନ୍ତି।
ଆସୁଛୁ, ପଞ୍ଚଡ଼ା ଯିବୁ, ତେଲ ପକାଇବୁ ବୋଲି ଆସିଥିଲୁ, ତେଲ ନାହିଁ, ଆଉ କ'ଣ କରିବା? ଯିବୁ ଆଜ୍ଞା, ଆଡ଼ଜଷ୍ଟ କରିବା, ବାଟରେ କୋଉଠି ଲୋକାଲ ମିଳିଲେ ପକାଇବୁ, ନହେଲେ ନାଇଁ। ଆଉ ସରିଗଲେ ସରିଗଲା, କିସ୍ କରବ ଆଜ୍ଞା, ହେଲେ କୁଳାର ହେଲ୍ପ ମିଳିବାର ଅଛି ଏମିତି ଆଉ।
ସୋମବାର ଦିନଠୁ ଆମର ପଇସା ଡିପୋଜିଟ୍ ହେଇଛି, ଗାଡ଼ି ଆସୁନାହିଁ, ଲୋଡ଼ ହେଉନାହିଁ ଗାଡ଼ି, ସେ ଲାଗି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଆଜ୍ଞା ପଇସା ଡିପୋଜିଟ୍ ଲୋଡ଼ ହେଲା ସୋମବାର, ଗୁରୁବାର, 5 ଦିନ ହେଲାଣି ପଇସା ଡିପୋଜିଟ୍ ହେଇକି ଗାଡ଼ି ଲୋଡ଼ ହେଉନାହିଁ। ଆଉ ପ୍ରାୟତଃ ରବିବାର ସନ୍ଧ୍ୟା ଟାଇମ୍ରୁ ତେଲ ସରିଯାଉଛି। ଆମେ ଆଉ କିଛି କରିପାରିବୁ? ପଇସା ଦେଇକି ଗାଡ଼ି ଲୋଡ଼ ହେଇନାହିଁ ତ ଆଉ ଲୋକମାନଙ୍କୁ ମନା କରିବାଟା।